ଅବିଭକ୍ତ କୋରାପୁଟ ଜିଲ୍ଲା ୟୁନାଇଟେଡ୍ ଠିକାଦାର ସଂଘର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଂଘର ସଭାପତି କାଳୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ କୋରାପୁଟ ସହରସ୍ଥିତ ପୂଜାରୀପୁଟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅବିଭକ୍ତ କୋରାପୁଟ ଜିଲ୍ଲା ଯଥା ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଠିକାଦାର ଯୋଗ ଦେଇଥିଲେ। ବୈଠକରେ ସର୍ବପ୍ରଥମେ ସଂଘର ପୂର୍ବତନ ଉପଦେଷ୍ଟା ସ୍ୱର୍ଗତ ତ୍ରିନାଥ ପାତ୍ରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଓ ସଂଘ ପାଇଁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ନିଷ୍ଠାପର ସେବାକୁ ନେଇ ସ୍ମୃତିଚାରଣ କରାଯାଇଥିଲା। ଗତ କିଛି ମାସ ତଳେ ରାଜ୍ୟ ସରକାରଙ୍କର ୱାର୍କର୍ସ ଡିପାର୍ଟମେଣ୍ଟ ପକ୍ଷରୁ ଠିକା କାମକୁ ନେଇ ଯେଉଁ ମେମୋରାଣ୍ଡମ ପ୍ରକାଶ କରାଯାଇଛି, ତାହାକୁ ସଂଘ ପକ୍ଷରୁ ଦୃଢ଼ ବିରୋଧ କରାଯିବା ସହ ସେହି ନିୟମକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଥିଲା। ସରକାରଙ୍କର ଏଭଳି ନିୟମ ଯୋଗୁଁ ଠିକାଦାରମାନେ ବହୁଳ ଭାବେ କ୍ଷତିଗ୍ରସ୍ତ ହେବା ସହିତ ରାଜ୍ୟରେ ସରକାରୀ ନିର୍ମାଣ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହେବ ବୋଲି ଆଶଙ୍କା ବ୍ୟକ୍ତ କରାଯାଇଥିଲା। ଏଥିସହିତ ସରକାରଙ୍କର ନିର୍ଦ୍ଧାରିତ ଦରରୁ କମ୍ କରି ଟେଣ୍ଡର ପ୍ରକ୍ରିୟାରେ ଭାଗ ନ ନେବାକୁ ଉପସ୍ଥିତ ଠିକାଦାରମାନଙ୍କୁ ସଂଘ ପକ୍ଷରୁ ନିବେଦନ କରାଯିବା ସହ ନିମ୍ନମାନର କାମ ନ କରିବାକୁ କୁହାଯାଇଥିଲା।
କାରଣ ହେଲା, ଆମର ଜଣେ ଉପଦେଷ୍ଟା, ଆଡ଼ଭାଇଜର, ଯିଏକି ତ୍ରିନାଥ ପାତ୍ର, କୋରାପୁଟ ଜିଲ୍ଲାର ଜଣେ ପ୍ରସିଦ୍ଧ ଲୋକ, ସେ ଆଜି ଆମ ଆସୋସିଏସନ୍ ପାଇଁ ଦୀର୍ଘ 20-25 ବର୍ଷ ହେବ, ସେ ଆମ ଆସୋସିଏସନ୍ ପାଇଁ ଯେଉଁ ପ୍ରକାର ବିନା ସ୍ୱାର୍ଥରେ ଲଢ଼ୁଥିଲେ, ତାଙ୍କର ବିୟୋଗ ପରେ ଆଜି ଶ୍ରଦ୍ଧାଞ୍ଜଳି ଉତ୍ସବ ଗୋଟେ କରିବା ପାଇଁ ବନ୍ଧୁ ମିଳନ କରାଯାଇଥିଲା।
ସ୍ୱର୍ଗତ ତ୍ରିନାଥ ପାତ୍ରଙ୍କର ବନ୍ଧୁ ମିଳନ ପାଇଁ ଏହା କରାଯାଇଥିଲା। ତାଙ୍କୁ ବହୁତ ଆମେ ସବୁ ଭଲ ଭଲ ପାଉଥିଲୁ। ସେ ଆମ ୟୁନିୟନ ପାଇଁ ବହୁତ କାମ କରୁଥିଲେ ନିସ୍ୱାର୍ଥ। ତାଙ୍କର କୌଣସି ଦରମା ଦିଆହେଉନଥିଲା, ପଇସା ଦିଆହେଉନଥିଲା, କିଛି ନାହିଁ। ସେ ବିନା ସ୍ୱାର୍ଥରେ କଣ୍ଟ୍ରାକ୍ଟରମାନଙ୍କ ପାଇଁ ବହୁତ କାମ କରୁଛନ୍ତି। ସେଥିପାଇଁ ତାଙ୍କର ସ୍ମୃତିରେ ଆଜି ଏଇ ଭୋଜିଟା କରାଯାଇଛି, ମାନେ ମିଳନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଉମେଶ ଚନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ସୁଭାଷ ଚନ୍ଦ୍ର ପାଢ଼ୀ, କୋଷାଧ୍ୟକ୍ଷ ବାସୁଦେବ ନାୟକ, ବରିଷ୍ଠ ଠିକାଦାର ପତିତ ପାବନ ନାଥ ଶର୍ମାଙ୍କ ସମେତ ଠିକାଦାର ଚେତନ ବିଷୋୟୀ, ଜ୍ୟୋତିରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।